ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସବୁବେଳେ ସ୍ମାଇଲ୍ କରୁଥିବେ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ମୋ ପଛରେ କେମିତି ମୋ ମାମା ହେଉଛି ପାଗଳ ଭଳିଆ, ପୁରା ଛୁଆ ଭଳିଆ।
ଆଉ ଇଏ ହେଉଛି ମୋ ମାଆଙ୍କ ଭଳିଆ।
ତ ସାଙ୍ଗମାନେ,
ମାଆଙ୍କ ଭଳିଆ ନା ଶାଶୁ ଭଳିଆ?
ତ ସାଙ୍ଗମାନେ, ବର୍ଷା ତ ହେଉଥିଲା, ଏବେ ଖରା ହେଉଛି। ତ ଏବେ ମୁଁ 10 ଟଙ୍କାରେ ଛୋଟ ଫ୍ରୁଟି ଆଣି ପିଉଛି।
ତାପରେ?
ଆଉ ଏଇଟା ତ ପୁରା ନର୍ମାଲ, ଚିଲ୍ ନୁହଁ, କାହିଁକିନା ମୋତେ ଥଣ୍ଡା ଧରିବ।
ତାପରେ ପିଠିରେ ଦିଟା ଦୁମ ଦୁମ ହେଇଗଲେ ଥଣ୍ଡା ପିଇବାର ଷ୍ଟାଇଲ୍ ଛାଡ଼ିଯିବ ନା। ସାଙ୍ଗମାନେ, ଇଏ ବହୁତ ଫୁଲେଇ ହଉନି? ଟିକେ ଫୁଲେଇନ ମୋ ଝିଅ, ଟିକେ ଫୁଲେଇନ।
ମାମା, ଏଇଟା କ'ଣ ହବ ରୋଷେଇ ଆଜି?
ଏଇଟା ହେଉଛି ଚିକେନ ତରକାରୀ।
ଏଇଟା କ'ଣ?
ଏଇଟା ଗୋଟେ କୁକୁଡ଼ା, ଏଇଟା ଗୋଟେ କୁକୁଡ଼ା। ଏଇଟା ହେଉଛି ଭେଜ୍ ଚିକେନ।
ସେଇଟା ନନ୍ ଭେଜ୍।
ସେଇଟା ନନ୍ ଭେଜ୍, ଏଇଟା ଭେଜ୍ ଚିକେନ। ଏଇଟା କଖାରୁ ଡଙ୍କ, କଖାରୁ ଡଙ୍କ ରାଇ। ବାରିରେ ହେଇଥିଲା କଖାରୁ ଡଙ୍କ, କଖାରୁ ଡଙ୍କ ରାଇ। ଖାଇବୁ ଟି?
ନା, ମୁଁ ଅଣ୍ଡା ଖାଇବି।
ଅଣ୍ଡା?
ଚିକେନ ହେଇଥିଲା ଆହୁରି ବେଷ୍ଟ।
ହଁ, ଏତେ ଚିକେନ ଖାନା।
ଚିକେନ ହେଇଯିବି।
ପରିବା ଜିନିଷ ବି ଗୋଟେ, ପରିବା ବୋଲି ଗୋଟେ ଜିନିଷ ଥାଏ, ଗୋଟେ ଜିନିଷ ସେଟା।
ତାର ଇନସଲ୍ଟ କରିବା ଦରକାର ନାହିଁ।
ସେଇଟା ଗୋଟେ ଜିନିଷ, ତୁମେ ସବୁ ଖାଇବ। କଖାରୁ ଡଙ୍କ ଖାଇବ, ଖାଇବ, ଖାଇବ।
ସବୁ ଚଳେଇଦେବା।
ପିଠିରେ ମାଡ଼ ବାଜିଲେ ସବୁ ଚଳିବ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉମା କ'ଣ କରୁଛି। ତ ସାଙ୍ଗମାନେ, ବୋଉମା ଆଜି ମୁଣ୍ଡ ଧୋଇ ଗାଧେଇଛି। ତା ସାଙ୍ଗ ଆଉ କଲର୍ ବି କରିଛି। ତା ବୋଉମା ଗୋଟେ ଚୁଟି ଦେଖି ଗୋଟେ ଗୀତ ମନେ ପଡ଼ିଲା। ବୋଉମା, ଗୋଟେ ଗୀତ ଗାଇବି? ଗୋଟେ ଗୀତ ଗାଇବି?
ଗୀତ?
ହଁ।
ଗାଇବୁ?
ହଁ। ତୋ ଲମ୍ବା ବେଣୀ, ତୋ କେତେ ଚାହାଣୀ, ମତେ କରିଛି ଗୁଣି ଦୌଡ଼ା।
ସ୍କୁଲ ଆଜି କ'ଣ ଆସିଥିଲେ ସମସ୍ତେ?
ହଁ, କିନ୍ତୁ ଅଧେ ଜଣ ଆସିନଥିଲେ।
ହାଁ?
ସାଇ ସାଗରକୁ ଜ୍ୱର ହେଇଛି। ଆଦିତ୍ୟର ମୁଁ କିଛି ଜାଣିନି, କାହିଁକିନା ଆଦିତ୍ୟର ସବୁବେଳେ ପ୍ରୋବ୍ଲେମ୍। କାରଣ ଯେତେବେଳେ ଦେହ ଭଲ, ମାନେ ଆମେ ପୁଣି ଦେହ ଭଲ ସେ ଆସୁଛି ନା ନାହିଁ? ସେ ଗୋଟେ ଦିନ ଆଇଲା, ଦେହ ଭଲ ପୁରା ଥିଲା, କିନ୍ତୁ ଏବେ ବି ଆସୁ।
ତୋ ଚେରି ନା ପରି? ହାଁ?
ତା ନାଁ ତରି, କିନ୍ତୁ ଆମେ ଚେରି ଡାକୁଛୁ। ଆମର ନାଁ ରଖିଦେଇଛୁ ଆଉ।
ସ୍କୁଲ ଯାଇଥିଲୁ? ହାଁ, ଆଜି କ'ଣ ଖାଇଲୁ ସ୍କୁଲରେ? ଅଣ୍ଡା ଭାତ। କେଇଟା ଅଣ୍ଡା ଖାଇଲୁ? ଗୋଟାଏ?
ଇଏ ନୁହଁ, ବାହାରେ ଚାଲଗଲେ ଅଣ୍ଡା ଘରୁ ନେଇ ପଳାଉଛି।
ଆଉ ଭାତ ଡାଲମା ଖାଇ ଦଉଛୁ? ହାଁ?
ଏମିତି କରି ଅଣ୍ଡା ଅଣ୍ଡା ଘରକୁ ନେଇଯାଉଛି।
ଘରକୁ ନେଇ ଯାଉଛୁ, ତୋ ମାମା ଖାଇବ?
ଅଣ୍ଡା କିଛି ଯଦି
ଖାଇକି ଆଇଛୁ ଟି? ଆଉ ଦିଦି କହୁଛି ଅଣ୍ଡା ନେଇକି ଆଇଛୁ।
ସେ କେତେବେଳେ କେତେବେଳେ, ହଁ, ଭାରି ଚାଲିଗଲା, ଯେତେବେଳେ ଆଇଁଷ ହେଇନଥିବ ଅଣ୍ଡା ଆଣିଦେବ, ହଁ, ଘରେ ବସି ଖାଇବ।
ସେଠି ଖାଇବାକୁ ଡେରି ହଉଥିବ ଆଉ।
ଲଗେଇଲୁ?
ଆଣେ, ଲଗେଇଦେବି।
ନାଇଁ, ମୁଁ ଲଗେଇବି।
ନାଇଁ, ତୁ ଲଗେଇ ପାରିବୁନି। ଲଗେଇଦେବୁ? ସେଦିନ ଯେମିତି ଲଗେଇଥିଲୁ ସେମିତି ଲଗେଇବୁନି, ଛଡ଼େଇବୁନି ତାର। ଭଲ କି ଲଗେଇଦେ, କାନ୍ଦିବ।
କାଲି ଘରେ ଯାଇକି।
ଚେରି, ଗୋଟେ ଗୀତ ବୋଲିଲୁ। ହଁ, ଇ କଲୁ ଇ ଇ ବାବା, କି ଦାନ୍ତ, ଦାନ୍ତ ସବୁ କୁଆଡ଼େ ଯାଉଛି ତୋର? ଅଣ୍ଡା ଖାଇକି ଭାଙ୍ଗି ଯାଉଛି ତୋ ଦାନ୍ତ।
ଅଣ୍ଡା।
ଆଉ
ଏଇଠି ଥରେ।
ଏଇଟା କିଏ? ସେ ଷ୍ଟିକର କିଏ ଜାଣିନୁ?
ମୁଁ ଜାଣିଛି।
ଦିଦି କି?
ମୁଁ ଜାଣିଛି।
କିଏ?
ଅପିଲ କରିବା। ତା ନା ଶାହରୁଖ ଖାନ।
ଇଏ ହୃତିକ ରୋଶନ।
ଅକ୍ଷରା। ହୃତିକ।
କ୍ରିଶ। କିଏ ସିଏ?
କ୍ରିଶ।
ଚେରି, କିଏ? କ୍ରିଶ କହୁନୁ, କ କ୍ରିଶ।
କିସ୍।
ହଁ, କିସ୍। ଏଇନା ଆଇଲୁ ସ୍କୁଲରୁ?
ଆଁ, ଆସୁ ଆସୁ ଚକୋଲେଟ୍ ଚୁଗାଉ ନା। ଛଡ଼ା ଛଡ଼ା, ସେଇଟାକୁ ଛଡ଼ା।
ଯଦି ନ ହବ ମୋ ଦୋଷ ନାହିଁ।
ହୁଁ, ତାକୁ ବାଡ଼େଇବୁ।
ହେଇନି ଗୋଟେ କହିବୁ।
ସେ ପାଣି ଲଗେଇଦେ। ଦେଖା ଦେଖା ଦେଖା, ଏଇଠି ତା ହାତ ଆଣେ।
ଆକୁ ଏବେ ମାଡ଼ ହବ, ଠାକ୍ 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 ଠାକ୍।
ମିଶିକି ବାଡ଼ାଅ, ମିଶିକି ବାଡ଼ାଅ, ମିଶିକି ବାଡ଼ାଅ। ଦେଖି, ଏପଟୁ ଏପଟୁ ଏପଟୁ। ନାଇଁ, ହଉନି। ଝାଳ ହେଇଥିଲା ବୋଧେ ହାତ, ସେଇଥିପାଇଁ ହେଲାନି।
ହଉନି।
ବାଡ଼ା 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 ତୁ ବାଡ଼ା। କରିପାରିଲାନି। ଆଣେ, ମୁଁ କରିଦେବି। ଆଉ ଗୋଟେ ଅଛି ଟି, ଦେ। ତ ଛିଡ଼େଇଥିଲୁ ତା ପଛପଟଟା, ଆଉ ହେଲାନି କାହିଁକି?
ତ ସାଙ୍ଗମାନେ, ମୁଁ ତ ଲଗେଇ ପାରିବିନି ଷ୍ଟିକର, ଏବେ ମାମା ଲଗେଇବ। ଦେଖିବା କେମିତି ଲଗଉଛି।
ମୋତେ ବାଡ଼େଇବୁ?
ହଁ, ମତେ ବାଡ଼ା, ତାକୁ ବାଡ଼ାନି।
ସେପଟ ଓଲଟା, ହାତ ଓଲଟା, ଏପଟେ ଲଗା। ମୁଁ ଗୋଟେ ମନ୍ତ୍ର ଶିଖିଛି, ସେଇଥିପାଇଁ ମୋ ଦ୍ୱାରା ହେଇଯିବ। ମୁଁ ଏ ସୁ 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 ଗିଲି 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 ଓ ହି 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 ହୁ ହି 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 ଓ ହି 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 ହି।
ଟିକେ ଟିକେ ଅଳ୍ପ ହେଇଛି, ଅଳ୍ପ ହେଇଛି।
ମନ୍ତ୍ର କାମ ଦଉନି।
ହେଲା, ତା ଅଧା ଶରୀର ନାହିଁ।
ଦେଖିଆ ଆଉ ଟିକେ ମନ୍ତ୍ର। ଉ ସୁ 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 ଉ ସୁ ସୁ ସୁ। ମନ୍ତ୍ର ପାଳେ ପାଳେ କାମ ଦଉଛି, ଫାଳେ ଫାଳେ କାମ ଦଉଛି। ଆଉ ଟିକେ ରହ।
ମୁଣ୍ଡ ନାହିଁ।
ମନ୍ତ୍ର ଫାଳେ କାମ ଦଉନି। ଏଇ ଆରି ପାଇଁ ଏ ଅଣ୍ଡା ଖାଇକି ଆସିବି।
ଇଏ କଣ ନାଲିଆ ପଡ଼ିଯାଇଛି ଏମିତି? ତା ଦଉଟୁ।
ଦେ, ପଇସା ଦେ।
ମନ୍ତ୍ର କରାହେଲା, ପଇସା ଦେ।
ଆଉ ଟାଟୁ କଲୁ, ପଇସା ଦବୁନି? ହାଁ, ଟାଟୁ କଲେ ସବୁ ପଇସା ଦିଅନ୍ତି ଜାଣିନୁ?
ଆକୁ ପଇସା ଦେ, ଆର ଟାଟୁ ଛିଡ଼ି ଯାଉ।
ଟାଟୁ କଲେ ପଇସା ଦିଅନ୍ତି, ଜାଣିଛୁ ଟି? ମାମାକୁ ଯାଇକି ପଇସା।
ଇଏ ହେଲା ଷ୍ଟିକର ଟାଟୁ।
100 ଟଙ୍କା।
ଇଏ ହେଲା ଷ୍ଟିକର ଟାଟୁ।
Sticker tattoo.
ଏହେ।
ହାଁ।
ଭାରି ଚାଲଗା ଆଉ।
ଥଣ୍ଡା ଦେଲେ ପଇସା ଦବ।
ତୁ ତାକୁ ଦବ, ସିଏ ରିଟର୍ନ କରି ପୁଣି 10 ଟଙ୍କା ନେଇ ତୋତେ ଦେଇଦବ।
ମାନେ ଆମେ ଟାଟୁ ବି କରିବୁ, ଥଣ୍ଡା ବି ପିଇବାକୁ ଦବୁ, ପଇସା ଦବୁ। କେତେ ଟଙ୍କା ଦବୁ? 20 ଟଙ୍କା ଦବୁ। ହଉ, ଯା ନେଇକି।
ହଉ, ରହିଥା, ଦଉଛି ଦଉଛି, ରହିଥା। ନେ, ଯା ଆଣେ, 20 ଟଙ୍କା ଆଣେ। ଫାଷ୍ଟ 20 ଟଙ୍କା ନା।
ମାନେ ତା ହାତରେ ଦେଇ ଦେଇକି ଦେ।
ହଁ, ଦରକାର ନାହିଁ। ଫାଷ୍ଟ 20 ଟଙ୍କା ନେ। ଇଏ ମିଛରେ ବାହାର ଚଲଗିଲୁ।
ଟିକେ ଦେ ସେ ତା ପାଟିକି ଟିକେ ଦେ ଏଇଠି। ଅଣ୍ଡା ଖାଇଛୁ? ଅଣ୍ଡା ଖା।
ବା।
କାହିଁକି? ଏଟା ଫୁଟିଟା ନେ। କହୁଛି ହ୍ୟା ଛି। ଆଉ କଣ ଥମ୍ସଅପ୍ ପିଇବୁ? ଥମ୍ସଅପ୍।
ଏଇଟା ବି 10 ଟଙ୍କା ଲୋ ଥମ୍ସଅପ୍।
ହଉ ଯା, ମାମା ଡାକିଲେଣି। ମାମା ଡାକିଲେଣି, ଯା। ସାଙ୍ଗମାନେ, ଆଦ୍ୟା ତ ଦେଖେଇଲା। ଆଜି ହେଉଛି ଆମର କଖାରୁ ଡଙ୍କର ରାଇ। ତ ବର୍ତ୍ତମାନ ମୁଁ ବଘାରୁଛି ଡାଲି। ଆଉ ଡାଲି ବଘାରି ଦେବା। ଏଠି କଖାରୁ ଡଙ୍କ ରଖିଛି। ଆଉ ଡାଲି ତ ବଘାରି ଦେଲି।
ଗୋଟେ ଡାଲି ବଘରା ହେଇଗଲା। ଆଉ ବଡ଼ି ପକେଇକି କରିବି ଆମର କଖାରୁ ଡଙ୍କର ରାଇ। କଖାରୁ ଡଙ୍କ ପୁରା କାଟିକି ରଖିଦେଇଛି। ବାଡ଼ିରେ ତ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି ଆମର କଖାରୁ ଡଙ୍କ କେମିତି ହେଇଥିଲା। ଆଉ କଖାରୁ ଡଙ୍କ ସାଙ୍ଗରେ ବଡ଼ି ତ ପକେଇବି, ଆଉ ଗୋଟେ ଜିନିଷ ବି ପକେଇବି, କ'ଣ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଡାଲି ତ ସାଙ୍ଗମାନେ ହେଇଗଲା, ଡାଲି ବଘରା। ମୁଁ ବର୍ତ୍ତମାନ କାଢ଼ି ଦେଉଛି ଗୋଟେ ଜାଗାକୁ। ଡାଲି ବଘରା ସାଙ୍ଗମାନେ ହେଇଗଲା, ଆପଣମାନେ ତ ଦେଖିଲେ। ଆଉ ମୁଁ କହୁଥିଲି କଖାରୁ ଡଙ୍କ ରାଇରେ ପକେଇବି ଦୁଇଟା ସୋୟାବିନ୍ ବଡ଼ି, କାରଣ ସୋୟାବିନ୍ ବଡ଼ି ମୋତେ ବହୁତ ପସନ୍ଦ। ଆଉ ତ ସେଇଟାକୁ ଆଜି ପକେଇବି ଆମର କଖାରୁ ଡଙ୍କରେ। ବଡ଼ି ତ ପକେଇବି, ଏଠି ରଖିଛି, ତାକୁ ଭାଜିବି। ଆଉ ତା ଦେହରେ ସୋୟାବିନ୍ ବଡ଼ି ଦୁଇଟା ବି ପକେଇବି, ତାକୁ ବାଛିକି ଖାଇବାକୁ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ବସେଇଦେବା ଆମର କଖାରୁ ଡଙ୍କ, ଆଗ ଭାଜିଦେବା ବଡ଼ି। ତ ସାଙ୍ଗମାନେ, ଏଥିରେ ଟିକେ ପାଣି ଦେଇଦେଲି, ଡଙ୍କଟା ସିଝୁ, କଷିକି ଟିକେ ବସେଇ ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଡଙ୍କ ସିଝୁ, ଟାଇମ୍ ଲାଗିବ। ଗ୍ୟାସ୍ଟା ଟିକେ କମ୍ କରିଦେଇକି ଯିବା ଆମେ ରୁମ୍କୁ, କାରଣ ଆଦ୍ୟା ସ୍କୁଲରୁ ଆସି ରୁମ୍ର ଅବସ୍ଥା କ'ଣ କରିଛି ସେଇଟା ତ ଆମେ ଜାଣିନୁ। ତ ଚାଲନ୍ତୁ ଯିବା ଦେଖିବା। ଆଦ୍ୟା ତ ବର୍ତ୍ତମାନ ଖେଳିବାକୁ ଗଲା। ନାଇଁ, ଆଜି ମୋ ଧନ କିଛି ଅସନା କରିନି। ଆଜି ସବୁ ତାର ସଜାଡ଼ି ସୁଜୁଡ଼ି ରଖିଦେଇଛି ଆଲମାରିରେ। ଆଜି କିଛି ଅସନା କରିନି। ତ ସାଙ୍ଗମାନେ, କଖାରୁ ଡଙ୍କ ତ ଆମର ଅଧା ଅଧି ସିଝିଗଲା। ବର୍ତ୍ତମାନ ସେଥିରେ ପକାଇଦେବା ଆମର ସୋୟାବିନ୍ ବଡ଼ି। ଏପଟକୁ ଆ ରହ, ମୁଁ ଯାଉଛି, ରୋଷେଇ ଘରେ ଅଛି। ହଁ, ଚାଲିଛି। ତୁ କୁଆଡ଼େ? ଏଇପଟେ ଅଛି, ଏଇପଟେ, ଏଇପଟେ। ବର୍ତ୍ତମାନ ଆମର ପଡ଼ିଗଲା ରାଇରେ ସୋୟାବିନ୍ ବଡ଼ି। ସୋୟାବିନ୍ ମାନେ ଡବଲ ତରକାରୀ ହେଇଗଲା ଗୋଟାଏ ମାଟି। କାଇଁ ନାହିଁ?
ସେ ତାର ବସ୍ତା ହଉ, ତମେ ଚାଲ ଏବେ ଗପିବା ଆମେ ଟିକେ।
ତୁ କ'ଣ ନାଉ ଦେଖା ନାହିଁ?
ମୁଁ ଟିକେ ବିଜି ପର୍ସନଟା ନୁହଁ କି? କଲେଜ ଗଲେ ନଲେଜ ଟିକେ ବଢ଼େଇବ, ସେଥିପାଇଁ ଟିକେ ପ୍ରାକ୍ଟିସ୍ ଚାଲିଛି। ଆଉ ମିସ୍ ଯାଉଛନ୍ତି, ମିସ୍ଙ୍କ ପଛରେ କ୍ୟାମେରାମ୍ୟାନ୍।
ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ରୋଷେଇ ସରିଯାଇଥିଲା। ଆଉ ବର୍ତ୍ତମାନ ସେ ଯେଉଁ ଝିଅଟେ ଆସିଥିଲେ, ସେ ଝିଆରୀ ହେବେ। ଆଉ ସେ ଗଲା ପରେ ବର୍ତ୍ତମାନ ମୁଁ ଆଦ୍ୟାକୁ ଦେଇଦେଲି ଖାଇବା ପାଇଁ। ଆଦ୍ୟା ବର୍ତ୍ତମାନ ଖାଉଛି ଭାତ ଆଉ ଡାଲି।
ଖାଉଛି କଣ? ଖାଇବା ଷ୍ଟାର୍ଟ କରିସାରିଲେଣି।
ଆଉ ଭାତ, ଡାଲି, ଆମର କଖାରୁ ଡଙ୍କ ରାଇ, ମିକ୍ସଚର୍ ଆଉ ଅଣ୍ଡା ପୋଚ୍।
ଅଣ୍ଡା ପୋଚ ଏମିତି କ'ଣ ହେଇଛି?
ଓଲଟେଇ ଦେଇଛି ତାକୁ, ପଡ଼ିଯାଉଛି ସେପଟେ। ଗୋଟାଏ ପଟେ ରହିଲା ବେଳକୁ ସିଏ ତାର ସାଙ୍ଗମାନେ ସବୁବେଳେ କହିବ ମୁଁ ଅଣ୍ଡା ପୋଚ୍ ଖାଇବି।
ପୋଚ୍ ହେଲେ ତାର ଗୋଟାଏ ସାଇଡ଼୍ ହେବ, ଆଉ ଗୋଟେ ସାଇଡ଼୍ ଓଲଟା ହେବନି, ତ ସେପଟ ସାଇଡ଼୍ଟା ପୋଡ଼ିଯିବନି? ତ ସେଥିପାଇଁ ଆଜି ପୋଡ଼ିଗଲା, ମୁଁ ତ ଟିକେ ଓଲଟେଇ ଦେଲି।
ତମେ ପୁଣି ଜାଣିଛ।
ଏଇଟା ବି ପୋଚ୍ ଯେ, ଏଇଟା ବି ଏପଟଟା ବେଶୀ ମାନେ ତତେଇନି, ଖାଲି ଜଷ୍ଟ ଓଲଟେଇକି ପୁଣି ଇଏ କରିଦେଲି।
କଞ୍ଚା।
ହଁ, ସେଇଆକୁ ତ ଚାଟି ପକଉଛି ଆଉ ପୋଚ୍। ଆଉ କ'ଣ ଲାଗେ ତତେ କେଜାଣି ପୋଚ୍? ମାନେ ପୋଚ୍ ହେବ, ଟିକେ ଲୁଣ ଛିଞ୍ଚା ହେବ, ଖିଆ ହେବ ନା?
ଆଉ କିଛି ଗୋଟେ ପିଆଜ ଫିଆଜ ଫାଷ୍ଟ ଦବ। ଆକୁ କ'ଣ କରିବ ନା, ଯେମିତି ଭଜା ରୁଟି ଗୋଟେ ଖାଉନୁ।
ତା କଞ୍ଚା ଅଣ୍ଡା ଖାଇଦେଉନୁ। ଏଇ ତ କଞ୍ଚା ହିଁ ଖାଉଛୁ ନା, ଗୋଟାଏ ସାଇଡ଼୍ ହେଉଛି। ବେକାର ନିଆଁ ପାଣି ତେଲ ସରୁଛି। ଡାଇରେକ୍ଟ ଆଣିବୁ କଞ୍ଚା ଅଣ୍ଡାକୁ, ଭାତରେ ଗୋଳେଇ ଦେବୁ, ଖାଇଦେବୁ।
ନା, ମୁଁ କଞ୍ଚା ଖାଇବି। ଏଇଗୁଡ଼ା ଯୋଉ କଞ୍ଚା।
ଏପଟଟା ହେଇଯାଇଛି କେମିତି? ସେପଟଟା ଦେଖିଆ, ସେପଟ। ହଁ, ଏପଟଟା ହବ ଆଉ ସେପଟଟା ହବ। ହଉ, ଖାଇଗଲେ ମୋଟା ସୋଟା ହେଇଯାଆନ୍ତୁ।
ନା, ମତେ ମେହେନ୍ଦି କହିଛନ୍ତି କି ବହୁତ ଝଡ଼ିଗଲି।
ତୁ କହୁନୁ, ମୁଁ ଏମିତିଆ ଖାଦ୍ୟ ଖାଉଛି ତ ସେଥିପାଇଁ ଝଡ଼ି ଯାଉଛି।
ପତଳା ରହିଟା ବଢ଼ିଆ।
ହଉ, ଖାଇଦିଅ। ହଉ, ଖାଇଦିଅ। ତ ସାଙ୍ଗମାନେ, ଆଜି ସାଇ ବି ଆମର ଜଲ୍ଦି ସ୍କୁଲ ପଳେଇ ଯାଇଛି। କ'ଣ କରୁଛୁ କିରେ? ଇଏ ଘର ଦ୍ୱାର ସବୁ ଫୋପଡ଼ା ଫିଙ୍ଗା କରିକି। ହାଁ, ଆଦ୍ୟା କେମିତି ଆସୁଛି? ଡ୍ରେସ୍ ପତ୍ର ତାର ସଜେଇକି ଯୋଉଠି ରହିବା କଥା ରଖୁଛି। ତୁ କାହିଁ ଆସିକି ଏମିତି ଫୋପାଡ଼ି ଦେଉଛୁ? ଆଜି କଣ ଜଲ୍ଦି ପଳେଇ ଯାଇଛୁ?
ପରୀକ୍ଷା।
ହାଁ?
ପରୀକ୍ଷା।
ପରୀକ୍ଷା ଚାଲିଥିଲା? କେତେ ଦିନ, କେତେ ଦିନ ପଳେଇ ଆସିବୁ ଜଲ୍ଦି?
ପରୀକ୍ଷା ସରିଲା ପର୍ଯ୍ୟନ୍ତ।
କେତେ ତାରିଖ ଯାଏଁ ହବ?
26।
26 ଯାଏଁ।
ମୋର 26, କିନ୍ତୁ ବଡ଼ ପିଲାଙ୍କ 27।
ଆସିକି ଫୋନ୍ ଧରି ପକେଇଲା। ଗାଧେଇକି ଯାଇଥିଲୁ ସକାଳେ? ଆଦ୍ୟା ତ ଖାଇଲାଣି, ତୁ ଫୋନ୍ ଦେଖୁଛୁ। ତାର ହେଉଛି ଅଣ୍ଡା ପୋଚ୍, ଆଉ ଆଦ୍ୟାର ହେଉଛି ଅଣ୍ଡା ପୋଚ୍, ତାର ପିଆଜ ପଡ଼ିବନି। ଏ ବାବୁଙ୍କର ଅଣ୍ଡା ପୋଚ୍ ଖାଇବେନି। ପୋଚ୍ ଖାଇବୁ?
ନା, ଭୁଜିଆ।
ବାପା ତୋ ପାଇଁ ବା ପୋଚ୍ କରିଦେଇଛି।
ଖାଇବି।
ତୁ ବା ଭଲ ପାଉ ପୋଚ୍।
ଛି।
ତ ଇଏ ବାବୁ ପୋଚ୍ ଖାଇବେନି, ଆଙ୍କର ହେଉଛି ଅଣ୍ଡା ଆମଲେଟ୍, ମାନେ ପିଆଜ ହେରିକା ପଡ଼ିକି ସବୁ ହେବ। ତା ପାଇଁ ହେଇଛି ଅଣ୍ଡା ଆମଲେଟ୍। ଖାଇବୁ ବୋଉ ମାଇଲେ ଯା। ବର୍ତ୍ତମାନ ସାଇଯିବ, ବର୍ତ୍ତମାନ ଖାଇବ ଭାତ, ଡାଲି, ଅଣ୍ଡା ଆମଲେଟ୍।
ବକର ବକର ହବନି।
ହଁ, ତୋ ସାଙ୍ଗରେ ଖାଲି ବକର ବକର ହେଉଛନ୍ତି। ଆମେ ଯାଉଛୁ। ଇଷ୍ଟୁ। ବର୍ତ୍ତମାନ ସାଇ ତାର ଖାଉଛି। ଭାଇର ଧଳା ଜୋତା ନୂଆ ଆସିଛି। ଜାକି ଥିଲାବେଳେ ସେ କାମୁଡ଼ି ଦେଇଥିଲି, ଖଣ୍ଡିଆ କରିଦେଇଥିଲା ନା। ହଁ, ଆଜି ଆସିଛି ବୋଧେ ତାର। ତୋର ଖାଇବା ସରିନି? ଭାଇ ଖାଇଲା। ଆଉ ସାଙ୍ଗମାନେ, ଆଦ୍ୟା ବସିକି ଖାଉଛି। ଆଉ ଆଦ୍ୟା ଖାଇସାରିଲା ପରେ ବୋଉ ବି ସାଇକି ଖୁଆଇ ଦେଉଛନ୍ତି। ତ ସାଇର ଆଦ୍ୟାର ଖାଇସାରିଲା ପରେ ଆଉ ତ କେହି ଆସିନାହାନ୍ତି ଖାଇବା ପାଇଁ, ତ ଏମାନେ ଦୁଇ ଜଣ ଖାଇସାରିଲା ପରେ ବୋଉ ମାଆଙ୍କର ମୋର ଖାଇବୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଆଜି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.